ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ପ୍ରଥମେ କହିଦେଉଛି ସମସ୍ତଙ୍କୁ ଯେ SSC GD କନେଷ୍ଟବଳର ଯେଉଁ ଭ୍ୟାକେନ୍ସି ଆମର ଆସିଛି, କେତେ ନା 25,271 ଭ୍ୟାକେନ୍ସି। ସୋ ସମସ୍ତେ ମୁଁ ଭାବୁଛି ନୋଟିଫିକେସନ୍ ପାଇସାରିଥିବେ ଏବଂ ପଢ଼ାପଢ଼ି ପାଇଁ ଟେନସନ୍ ଥିବେ। ସୋ କ'ଣ ପଢ଼ିବି, କ'ଣ ନାହିଁ, ନେଗେଟିଭ୍ ମାର୍କିଂ ରହିଲା, କେତେ ମାର୍କ କଟ୍ ଅଫ୍ ଯିବ, ପୋଷ୍ଟ କମିଗଲା, ସୋ ସବୁ କ୍ଲିୟରକୁ ମୁଁ ଡାଉଟ୍କୁ କ୍ଲିୟର କରିଦେବି। ସୋ ଦେଖ, SSC GD ଯାହା ବି ଭ୍ୟାକେନ୍ସି ଆସିଛି 25,271 ପଦବୀ ପାଇଁ। ସୋ ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ମୁଁ ସମସ୍ତଙ୍କୁ କହିଦେଲି। ସୋ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ସୋ ଓଡ଼ିଆରେ ସବୁ କ୍ଲାସ୍ ପ୍ରୋଭାଇଡ଼େଡ଼ କରିଦେବି ମୁଁ। ସୋ ଓଡ଼ିଆରେ ସବୁ କ୍ଲାସ୍ ପ୍ରୋଭାଇଡ଼େଡ଼ କରିଦେବି ମୁଁ। ଦିନକୁ ଚାରିଟା କ୍ଲାସ୍ କରିବି। ସୋ ଆପଣମାନେ ସିଓର ସର୍ଟ 70+। ଆମକୁ ନେଗେଟିଭ୍ ମାର୍କିଂ ଅନେଇବାର ନାହିଁ। ଦେଢ଼ ଘଣ୍ଟା ସମୟ, ଏତିକି ଜୋର ଜବରଦସ୍ତ ପ୍ରିପାରେସନ୍ କରିବା, 70+ ମାର୍କ ଯେମିତି ରହିବ। 70+ ଟାର୍ଗେଟ୍ ଆମର ରହିଲା। 70+ ଏବଭ୍ ମାର୍କ ଆମେ ଟାର୍ଗେଟ୍ ରଖିକି ପ୍ରିପାରେସନ୍ କରିବା SSC GD ପାଇଁ। ସୋ ସମସ୍ତେ ଟେଲିଗ୍ରାମରେ ଯେଉଁମାନେ ସିରିୟସଲି SSC GD ପାଇଁ ପ୍ରିପାରେସନ୍ କରୁଛ, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରିଯାଅ। ଇଏ ହେଲା SSC GD 2021 Soumya sir ମାରିଦେଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆସିଯିବ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ମଧ୍ୟ ଆସିଯିବ। ଏବଂ ଯେଉଁମାନେ ଓଡ଼ିଶା ପୋଲିସ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ଜଏନିଂ କରିପାରିବେ ଆମର ଓଡ଼ିଶା ପୋଲିସ ଚ୍ୟାନେଲରେ। ସୋ ଦେଖ, SSC GD ପାଇଁ ଯାହା ବି ଭ୍ୟାକେନ୍ସି ଅଛି, ସମସ୍ତେ ମେହନତ କରିବାକୁ ପଡ଼ିବ। ମୁଁ ଦେଖାଉଛି ଆପଣମାନଙ୍କ ପାଇଁ। ମୁଁ ତ କହିବିନି ହାଇଟ୍ କ'ଣ, ଇଏ କ'ଣ, ମୁଁ କିଛି ସେଗୁଡ଼ା କହିବିନି, କାରଣ ସେଗୁଡ଼ିକ ମାନେ ଆପଣ ଜାଣିଥିବେ। ମୁଁ ଆପଣଙ୍କର ଏକାଡେମିକ୍ ନଲେଜ୍ ଉପରେ ଆପଣମାନଙ୍କର ଫୋକସ୍ କରିବି। ସୋ ହାଇଟ୍ ଯାହା ବି ଥାଉ, ସମସ୍ତେ ଜାଣିଥିବେ। ଫିଜିକାଲ୍ କ'ଣ, ଆମର କିଛି ଯିବାର ନାହିଁ। ସୋ ପ୍ରଥମେ ରିଟିନ୍। ସୋ ରିଟିନ୍ ଯେହେତୁ ଏକ୍ଜାମ୍ ହେବ, ରିଟିନ୍ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଆମକୁ ମାର୍କ ଭଲରେ ଆଣିବାକୁ ପଡ଼ିବ, କାରଣ ଯଦି ଆମକୁ ଗୋଟେ SSC GD constable ହେବାର ଅଛି, ସୋ ଏତିକି ମେହନତ କରିବା ପାଇଁ ପଡ଼ିବ। ସୋ ଦେଖ, ହେବା ପାଇଁ କ'ଣ କ'ଣ ପଢ଼ିବାକୁ ପଡ଼ିବ? ଫାର୍ଷ୍ଟ କହିଦେଉଛି, ଇଂଲିଶ ପଢ଼ିବାକୁ ପଡ଼ିବ। ଇଂଲିଶ କ'ଣ କ'ଣ ପଢ଼ିବାକୁ ପଡ଼ିବ ନା, ସିଲାବସ୍ ମୁଁ ଆଣିଛି। ଇଂଲିଶର କ'ଣ କ'ଣ ପଢ଼ିବା ଦେଖିବା। ରିଜନିଂ ପଢ଼ିବାକୁ ପଡ଼ିବ ଏବଂ GK, math. Show ଇଂଲିଶରୁ ଆସିବ ଆମର 25 ମାର୍କସର, ରିଜନିଂରେ ଆସିବ ଆମର 25 ମାର୍କସର, ଜିକେରୁ ଆସିବ 25 ମାର୍କ ଏବଂ ମ୍ୟାଥରେ ଆସିବ 25 ମାର୍କ। ସୋ 10th qualification ଯେହେତୁ ମାଗୁଛି, କୋଶ୍ଚିନ୍ସ ଲେବୁଲ୍ ଇଜି ଆସିବ ଏବଂ ଯେହେତୁ first time negative marking, questions level ପୁରା ଇଜି ଆସିବ। ମୁଁ ଫାଷ୍ଟ ଏତିକି ସିଓର ଦେଇକି ଆପଣମାନଙ୍କୁ କହିବି ଯେ କୋଶ୍ଚିନ୍ସ ଲେବୁଲ୍ ପୁରା ଲେବୁଲ୍ ଜିରୋ ଆସିବ, ଜିରୋ ଲେବୁଲ୍ର କୋଶ୍ଚିନ୍ସ। ଦେଖ, ଫାଷ୍ଟ ଟାଇମ୍ ନେଗେଟିଭ୍ ମାର୍କିଂ କରୁଛି, ସେଥିପାଇଁ ଯିଏ ବି ଏକ୍ସପିରିଏନ୍ସ, ଏକ୍ଜାମ୍ର ଏକ୍ସପିରିଏନ୍ସ ପଚାରିବା ସମସ୍ତେ, କୋଶ୍ଚିନ୍ସ ଲେବୁଲ୍ ଇଜି ଆସିବ କୋଶ୍ଚିନ୍ସ। ଦେଖିବା କେତେ ମାର୍କ ରଖିଲେ କ'ଣ ହେବ। ସୋ କେତେ ମାର୍କ ରଖିଲେ କ'ଣ ହେବ, ଆମର ଯିବାର ନାହିଁ। ଆମକୁ ଟାର୍ଗେଟ୍ ଅଛି 70+ ମାର୍କ ରଖିବାର। ସୋ କୋଶ୍ଚିନ୍ସ ଇଜି ଆସିବ, ଦେଢ଼ ଘଣ୍ଟା ସମୟ ଆରାମସେ କରିହେବ ଯଦି ଡେଲି ତୁମେ ପ୍ରାକ୍ଟିସ୍ କରିବ। ଡେଲି 4 ଘଣ୍ଟା ପାଖାପାଖି କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଯାହା ବି ଆପଣଙ୍କୁ ରାତିରେ ସମୟ ଗ୍ୟାପ୍ ରହିବ, 2 ଘଣ୍ଟାରୁ 3 ଘଣ୍ଟା ଆପଣ ନିଜେ ସେଲ୍ଫ ଷ୍ଟଡ଼ି କରିବେ। ଓକେ, 2 ଘଣ୍ଟାରୁ 3 ଘଣ୍ଟା ଆପଣମାନେ ନିଜେ ସେଲ୍ଫ ଷ୍ଟଡ଼ି କରିବେ। କେତେରୁ ନା 2ରୁ 3 ଆୱାର୍ସ। ଏବେ 2ରୁ 3 ଆୱାର୍ସ ସେଲ୍ଫ ଷ୍ଟଡ଼ି କରନ୍ତୁ, ଏନଫ୍ ହେବ। ଯାହା ବି କ୍ଲାସ୍ରେ ପଢ଼ିବ, ରିଭିଜନ୍ ଆପଣମାନେ ଭିଡ଼ିଓ ପୁଣି ପୁଣି ଦେଖି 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 ରିଭିଜନ୍ କରିବେ। ଯାହା ବି ଡାଉଟ୍ ରହିବ, ମୋତେ ଟେଲିଗ୍ରାମରେ ମେସେଜ୍ କରିବେ, ମୋର ସେଇଟା ଦେଖାଉଥିବ। ତ ଯାହା ବି ମ୍ୟାଥ୍, ଇଂଲିଶ, ରିଜନିଂ, GK, ଯାହା ଯାହା ବି ଡାଉଟ୍ ରହିଲା, ମୋତେ ଆପଣମାନେ ଟେଲିଗ୍ରାମରେ ମେସେଜ୍ କରିପାରିବେ। କେଉଁଥିରେ? ଟେଲିଗ୍ରାମରେ। ସୋ ଟେଲିଗ୍ରାମରେ ଜଏନିଂ ହେଇଯାଅ। ସୌମ୍ୟ ସାର୍, SSC GD 2021 Soumya sir, SSC GD capital ଲେଟରରେ ସବୁ, 2021, ଏଇଟା ସୌମ୍ୟ ସାର୍, SOUMYA, Soumya sir. ଆପଣ ଟେଲିଗ୍ରାମରେ ମାରିଲେ ଆସିବ ଭାରି, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। ସୋ ଦେଖ, ସିଲାବସ୍ କ'ଣ କ'ଣ ରହୁଛି, ତାପରେ କ୍ଲାସ୍ କଥା କହିବି, ଦିନକୁ କେତେ ସମୟ କ'ଣ କ୍ଲାସ୍ କରିବା, କେଉଁ କେଉଁ କ୍ଲାସ୍ କେଉଁ ଟାଇମ୍ରେ ହେବ। ଦେଖ, ଏଇଠୁ ଦେଖ, ସମସ୍ତଙ୍କୁ ଦେଖାଉଛି ଯେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଅଛି। ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ମାନେ କ'ଣ ନା CBT। CBT ମାନେ ଅନଲାଇନ୍ ଏକ୍ଜାମ୍। ଯାହା ବି ଶୁଣୁଛନ୍ତି ସମସ୍ତେ, ଅନଲାଇନ୍ ଏକ୍ଜାମ୍ ହେବ। ଲାଷ୍ଟ ଟାଇମ୍ ବି ଅନଲାଇନ୍ ଏକ୍ଜାମ୍ ହେଇଥିଲା, ବର୍ତ୍ତମାନ ସବୁ ବି ଏକ୍ଜାମ୍ ଅନଲାଇନ୍ ଏକ୍ଜାମ୍ ହେଉଛି। ସୋ 100 ମାର୍କର ଏକ୍ଜାମ୍ ହେବ। ସମସ୍ତେ ଦେଖିଲ, କେତେ ମାର୍କର ହେବ ନା 100 ମାର୍କର ହେବ। ଦେଖ, ଆସିଲା ଏଇଠି କ'ଣ ନା general intelligence and reasoning. Reasoning ଆସିବ 25 ମାର୍କର। ସମସ୍ତେ ଟାଇମ୍ ଡ୍ୟୁରେସନ୍ କିଛି ନାହିଁ, ତୁମେ ଯେତିକି ସମୟରେ କରିପାରିବ, କିନ୍ତୁ କମ୍ ସମୟରେ କରିବାକୁ ଆମକୁ ପଡ଼ିବ, କାରଣ 90 ମିନିଟ୍ରେ ଆମକୁ 100 କୋଶ୍ଚିନ୍ସ କରିବାର ଅଛି। ଦେନ୍ ଦେଖିବା, ପାର୍ଟ ବିରେ ଆସୁଛି ଜେନେରାଲ ନଲେଜ ବା general awareness. General awareness, general ନଲେଜରେ କ'ଣ ଆସିବ? ଷ୍ଟାଟିକ୍ ଜିକେ ଆସିବ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ତାପରେ ଆମ ଜେନେରାଲ ସାଇନ୍ସ ଆସିପାରେ, କମ୍ପ୍ୟୁଟର କୋଶ୍ଚିନ୍ସ ଆସିପାରେ। ଓକେ, ତାପରେ ଇକୋନୋମିକ୍ସରେ ମଧ୍ୟ ଆସିପାରେ। ଲେବୁଲ୍ ଅଫ୍ କୋଶ୍ଚିନ୍ସ ଇଜି ଆସିବ, ଟେନସନ୍ ନିଅନି ଯେ ଜିକେ କ'ଣ ଆସିବ। ଦେନ୍ ଆସିବା ମ୍ୟାଥ୍। ମ୍ୟାଥ୍ କ୍ଲାସ୍ ଏବେ ବି ଚାଲିଛି। ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଥିଲେ, ସମସ୍ତେ ଜାଣିଥିବେ ମ୍ୟାଥ୍ କ୍ଲାସ୍ କେଉଁ ଟ୍ରିକ୍ର କେତେ ଜବରଦସ୍ତରେ ଚାଲିଛି। ଆମ ମ୍ୟାଥ୍ କ୍ଲାସ୍ ସମସ୍ତେ ଜାଣିଥିବେ, ମ୍ୟାଥ୍ କ୍ଲାସ୍ କେମିତି ଚାଲିଛି।
ସୋ ମ୍ୟାଥ୍ ପାଇଁ ପୁରା ଟେନସନ୍ ନେବାର ନାହିଁ। ମ୍ୟାଥ୍ ଖାଲି ଡେଲି କ୍ଲାସ୍ କର ତୁମେ ଏବଂ ଶୋଇଲା ପୂର୍ବରୁ ଟିକେ ଭିଡ଼ିଓଟାକୁ ଆଉ ଥରେ ଦେଖି ରିଭାଇଜ୍ କରିଦିଅ। ଆପଣମାନଙ୍କର କେତେ କମ୍ ସମୟରେ ମ୍ୟାଥ୍ କରିବେ, ମୁଁ ଶିଖେଇଦେବି ଆପଣମାନଙ୍କୁ। ଏତିକି ମୋରି ଆନ୍ସର୍ ରହିଲା। ଦେନ୍ ଦେଖିବା ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 25 ମାର୍କର ଆସିଲା ଏବଂ ଇଂଲିଶ, ହିନ୍ଦୀ। ଇଂଲିଶ ନେଇପାରିବେ, ହିନ୍ଦୀ ନେଇପାରିବେ। ସୋ ଆମେ ଇଂଲିଶ କ୍ଲାସ୍ କରିବା। ଇଂଲିଶ କ୍ଲାସ୍ କରିବା 25 ମାର୍କ ପାଇଁ। କୋଶ୍ଚିନ୍ସ ନମ୍ବର କେତେ ଆସୁଛି ନା 25 କୋଶ୍ଚିନ୍ସ, 25 ମାର୍କ ଆସୁଛି। ସବୁ କୋଶ୍ଚିନ୍ସ 1 ମାର୍କ ଲେଖେ। ଟାଇମ୍ ଡ୍ୟୁରେସନ୍ ରହୁଛି ହାଫ୍ ଆନ୍ ହାଫ୍ ଆନ୍ କହୁଛି, 90 ମିନିଟ୍, ଘଣ୍ଟେ 30 ମିନିଟ୍ ବା ଦେଢ଼ ଘଣ୍ଟା ରହୁଛି। ଦେଢ଼ ଘଣ୍ଟା ଭିତରେ 100 କୋଶ୍ଚିନ୍ସ କରିବା ଏନଫ୍, କିଛି ନାହିଁ। କୋଶ୍ଚିନ୍ସ ଲେବୁଲ୍ ଇଜି ଆସିବ। ସୋ ସମସ୍ତେ ଏଇଠିକି ମୁଁ ଆଉଥରେ ହାଇଲାଇଟ୍ କରିକି ଦେଖାଉଛି। ଦେଖ, ରେଡ଼୍ କଲର୍ରେ ହାଇଲାଇଟ୍ କରିକି ଦେଖାଉଛି, ଆପଣ ସମସ୍ତେ ଦେଖ। ଏଇଟାକୁ ସଦାବେଳେ ମାଇଣ୍ଡରେ ରଖିବ। ଏଇଟାକୁ ସଦାବେଳେ ମାଇଣ୍ଡରେ ରଖିବ। କେତେବେଳେ? ଏବେ ନୁହଁ, ଏବେ ପ୍ରିପାରେସନ୍ ଜବରଦସ୍ତ ଚଲ, ଏକ୍ଜାମ୍ ହଲ୍ରେ ମାଇଣ୍ଡରେ ରଖିବ। କ'ଣ ପାଇଁ? ଯଦି ଆମକୁ ଟୁକା ମାରିବାର ଅଛି ନା, ଏଇପଟୁ GST କଟିଯିବ। GST ମାନେ କ'ଣ? ଦେଖ, ଯଦି ଆମେ ଗୋଟେ ମାର୍କ ଭୁଲ କରୁଛେ, ତାହେଲେ ଆମର GST 0.25 କଟିଯିବ। GST କ'ଣ ହେଲା? 0.25 କଟିଯିବ, 0.25 କଟିଯିବ। ଏକ ତ କଟିଲା କଟିଲା ଭୁଲ ହେଲା ବୋଲି, ପ୍ଲସ୍ 0.25 ଠିକ୍ରୁ ନେଇକି ପଳେଇବ। ସୋ ଆମକୁ ଟୁକା ମାରିବାର ନାହିଁ। କେଉଁଠି ନା ଏକ୍ଜାମ୍ ହଲ୍ରେ। ସମସ୍ତେ ଏଇଟା ମନେ ରଖିଲେ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ସ। କିଛି ଟେନସନ୍ ନେବାର ନାହିଁ। କ୍ୱେଶ୍ଚିନ୍ସ କେମିତି ଆସିବ, କ'ଣ ଆସିବ, ସବୁ ମୁଁ ବତେଇଦେବି ଆପଣମାନଙ୍କୁ। ତାପରେ ଦେଖିବା NCC। NCC ଯେଉଁମାନଙ୍କର ନେଇଛ, ସେମାନଙ୍କୁ ଟିକେ ମାର୍କରେ ରଖିବାକୁ ଶୀଘ୍ର ହେବ। ବଟ୍ ଦେଖ, tentative answer key of the computer based examination ହେବ। ସମସ୍ତଙ୍କୁ କହିଲି CBT ହେବ। ହେଲା କ'ଣ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ନର୍ମାଲାଇଜ୍ ସ୍କୋର୍ ନର୍ମାଲାଇଜ୍ ହେବ। ଯଦି କ୍ୱେଶ୍ଚିନ୍ସ କେଉଁ ଟାଇମ୍ରେ ମଧ୍ୟ କେଉଁ ବ୍ୟାଚ୍ରେ ଭିଡ଼ ଆସିଲା ହାରି, ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ସ ହାଇ ଆସିଲା, ନର୍ମାଲାଇଜ୍ SSCର ନର୍ମାଲାଇଜେସନ୍ ହୁଏ। ସୋ ନର୍ମାଲାଇଜେସନ୍ ଯେଉଁ ଟାଇମ୍ରେ ତୁମେ ତ ଜାଣିଥିବ, ଲାଷ୍ଟ ଟାଇମ୍ ମୁଁ କ'ଣ କହିବି, ନର୍ମାଲାଇଜେସନ୍ କେତେ ପିଲା କମ୍ ମାର୍କ ରଖିକି ମଧ୍ୟ, ଅଧିକ ମାର୍କ ରଖିକି ମଧ୍ୟ ଜବ୍ ପାଇଛନ୍ତି SSC GD କନେଷ୍ଟବଳରେ। ସୋ ବୋନସ୍ ମାର୍କ ଅଛି। NCC certificate holder be use determine the final merit and cut off marks. Final merit ଏବଂ କଟ୍ ଅଫ୍ ମାର୍କରେ ଆସିବ କ'ଣ? NCC GD mark, NCCର A B C certificate mark. So ଆପଣମାନେ NCC B C C certificate କ'ଣ କ'ଣ ମିଳିବ ସମସ୍ତେ ଜାଣିସାରିଥିବେ, ମୁଁ ଆଉ କିଛି ଭିତରେ କହିବାର ନାହିଁ। NCCର ଯେଉଁଠି ଡାଉଟ୍ ରହିଲା, NCC ଦେଖ, NCC ମାର୍କଟା ତୁମର ଯେତେବେଳେ ରିଟିନ୍ ରେଜଲ୍ଟ ଆସିବ ସେତେବେଳେ ମିଶିବନି। କେତେବେଳେ ମିଶିବ ନା ଫାଇନାଲ୍ କଟ୍ ଅଫ୍ ଯେତେବେଳେ ଆସିବ, ଜଏନିଂ ଲେଟର୍ ଫାଇନାଲ୍ କଟ୍ off ଯେଉଁଟା ଆସେ, ଫାଇନାଲ୍ ମେରିଟ୍ ଲିଷ୍ଟରେ NCCର ମାର୍କ ମିଶିକି ଦେଇଥିବ। ସୋ ଆପଣମାନେ ଯାହାର ବି NCC certificate ଅଛି, ଆପଣମାନେ ଆପ୍ଲାଏ କଲାବେଳେ ଦେଇଦେବେ NCC certificate. Okay, ଏବଂ ଜାଣିଦେଇଥିବେ NCCରେ କେତେ ମାର୍କ ମିଶିଛି। ଆଉ NCC total ଉପରେ 5 5 ମାର୍କ ମିଳିବନି, ସେ ପରସେଣ୍ଟେଜ୍ ୱାଇଜ୍ ଦେଇଛି। ସୋ ପରସେଣ୍ଟ ଯେତିକି ରଖିଥିବେ ତାର 5% ସି ସାର୍ଟିଫିକେଟ୍ ମିଳିବ, 2% ଏ ସାର୍ଟିଫିକେଟ୍, ଏମିତି ହିଁ ମିଳିବ ମାର୍କ। ସୋ ସମସ୍ତେ ଏଇଟାକୁ ନଜର କରିଥିବେ। ଦେନ୍ ଦେଖିବା ନେକ୍ସଟ ସ୍ଲାଇଡ୍। ସିଲାବସ୍ କ'ଣ କ'ଣ ରହିଲା? ସିଲାବସ୍ କ'ଣ କ'ଣ ରହିଲା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖ, ଭିଡ଼ିଓକୁ ବେଶୀ ଲମ୍ବା ନେବାର ନାହିଁ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ସମସ୍ତେ ଜାଣିଲେ, ଏଇଥିରେ ମୁଁ ଆଉ କିଛି କହିବି ନାହିଁ। ଦେଖ, ସିଲାବସ୍ ରିଜନିଂର କ'ଣ କ'ଣ ଆସିବ ନା ରିଜନିଂର ଅଲ୍ ଚାପ୍ଟର ଆସିବ। ଆପଣମାନେ ଏଥିରୁ କିଛି ବୁଝିପାରିବେନି। କ୍ଲାସିଫିକେସନ୍, କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଖାଲି ବୁଝିପାରୁଥିବେ। ନମ୍ବର ସିରିଜ୍, ନନ୍ ଭର୍ବାଲ୍ ସିରିଜ୍, ଏଗୁଡ଼ିକ ସବୁ ଆପଣମାନେ କିଛି ବି ଟେନସନ୍ ନିଅନ୍ତୁ। ରିଜନିଂ କ୍ଲାସ୍ ଆଜି ଅଛି, ଆଜି ସନ୍ଧ୍ୟା 5ଟା PMରେ ଅଛି ବ୍ଲଡ଼ ରିଲେସନ୍ କ୍ଲାସ୍। ଓକେ, ପିଲାଙ୍କ ଡିମାଣ୍ଡ ରହିଲା ଯେ ଆମର ସାର୍ ବ୍ଲଡ଼ ରିଲେସନ୍ କ୍ଲାସ୍ କରନ୍ତୁ। ସୋ ବ୍ଲଡ଼ ରିଲେସନ୍ କ୍ଲାସ୍ ଆଜି ଅଛି। କେତେବେଳେ ନା ସନ୍ଧ୍ୟା 5ଟାରେ, ସମସ୍ତେ ଜଏନିଂ କରିବେ। ଦେଖ, ଜେନେରାଲ ନଲେଜରେ କ'ଣ ଆସିବ? ଜେନେରାଲ ନଲେଜରେ କ'ଣ କହିଦେଉଛି ଆଗ ଆସିବ। ଦେଖ, ଆସିଲା ଆମର ହିଷ୍ଟ୍ରି ଆସିଲା, ସ୍ପୋର୍ଟସ୍ ଉପରୁ କ୍ୱେଶ୍ଚିନ୍ ଆସିବ, ନିୟରବରିଂ କଣ୍ଟ୍ରିଜରେ ଆସିବ। ତାପରେ cultural, geography, economics, general polity, Indian constitution ବା ଯାହା ବି ପଲିଟିରେ ରହୁଛି, ସାଇଣ୍ଟିଫିକ୍ ରିସର୍ଚ୍ଚ ରହିବ। ତାପରେ ରହିବ ଆମର ଯାହା ବି ଆସୁଛି କ'ଣ ନା ମେଜରମେଣ୍ଟ କେଉଁଥିରେ ହେଉଛି, ସାଇଣ୍ଟିଫିକ୍ ଡିଭାଇସ୍ କେତିକ, science question, normal science question ଆସିବ। ଫିଜିକ୍ସ, ମ୍ୟାଥ୍ ବି, ଫିଜିକ୍ସ ଲେବୁଲ୍ ଲେବୁଲ୍ କ୍ୱେଶ୍ଚିନ୍ସ ଆସିବ, ନର୍ମାଲ ଲେବୁଲ୍ କ୍ୱେଶ୍ଚିନ୍ ଆସିବ, ଭିଟାମିନ୍ ଉପରୁ କ୍ୱେଶ୍ଚିନ୍ ଆସିବ, ସ୍ପୋର୍ଟସ୍ ଉପରୁ କ୍ୱେଶ୍ଚିନ୍ ଆସିବ, ଟେମ୍ପୁଲ୍, ସବୁ କ୍ୱେଶ୍ଚିନ୍ସ ଆସିବ। ମୁଁ ଜିକେ ଆପଣମାନଙ୍କ ପାଇଁ, ଜିକେ ଆପଣଙ୍କୁ ଗୋଟେ ଜିକେର ଷ୍ଟ୍ରଙ୍ଗ ବନେଇଦେବି ଆପଣଙ୍କୁ, ସବୁଥିରେ ଷ୍ଟ୍ରଙ୍ଗ ବନେଇବାର ଅଛି ଆମକୁ। ଦେଖ, ଏଲିମେଣ୍ଟାରୀ ମ୍ୟାଥ୍ କ'ଣ କ'ଣ ଆସିବ? ନମ୍ବର ସିଷ୍ଟମ୍ ଆସିବ, କମ୍ପୋଜିସନ୍ ଅଫ୍ ହୋଲ୍ ନମ୍ବର ଆସିବ, ଡେସିମାଲ୍ ଫ୍ରାକ୍ସନ୍ ଆସିବ, ରିଲେସନସିପ୍ ବିଟୱିନ୍ ନମ୍ବର୍ସ ଆସିବ, ସେଗୁଡ଼ା ଆସିବ, ଫଣ୍ଡାମେଣ୍ଟାଲ ଏରିଥମେଟିକ୍ ଯାହା ଆସିବ, percentage, ratio and proportion class ସରିଯାଇଛି। ଯେଉଁମାନେ ଆଜି ଆସିଛ, ପ୍ଲିଜ୍ ଦେଖିଦିଅ। ରେସିଓ ପ୍ରପୋର୍ସନ୍ କ୍ଲାସ୍ କରିବା, ବଟ୍ ଆଜି ଦେଖିଲା ମାନେ ଆପଣମାନଙ୍କର କ୍ଲିୟର୍ ହେଇଯିବ। ରେସିଓ ଆଣ୍ଡ ପ୍ରପୋର୍ସନ୍ ଗୋଟେ ଫାଇଲ୍ ଅଛି, ମ୍ୟାଥ୍ ଲେଖା ହେଇକି ଗୋଟେ ଫାଇଲ୍ ଥିବ, ଆପଣମାନେ ଦେଖିଦିଅନ୍ତୁ। ଆଭରେଜ୍ ହେବ, interest, profit loss, discount, mensuration, time and distance ଚାଲିଛି, train, ratio and time, time and work, ଏଟା ସବୁ କ୍ଲାସ୍ କରିବା। ଇଂଲିଶର ଗ୍ରାମାର ଆସେ, 25 ମାର୍କ ଯେଉଁ କ୍ଲାସ୍ ଆସେ, ଗ୍ରାମାର ଆସେ।
ଆଉ active passive, article, preposition, noun, pronoun ଏଗୁଡ଼ିକ ସବୁ ଆସେ। ଦେନ୍ ଆସିବ କ'ଣ ଆଉ ନା ଆମର ପ୍ୟାସେଜ୍। ସୋ ଇଂଲିଶ ସବୁଥିରେ ଟ୍ରାଏ କରିବା ଆମେ କେତେ କେତେ ମାର୍କ ରଖିବାକୁ, 15ରୁ 20 ମାର୍କ ରଖିବାକୁ ଟ୍ରାଏ କରିବା। 15ରୁ 20 ଭିତରେ ମାର୍କ ରଖିବାକୁ ଟ୍ରାଏ କରିବା। ସବୁ ଇଏର କୋଶ୍ଚିନ୍ସ ଲେବୁଲ୍ ଇଜି ଆସିବ। ଆଜିଠୁ ବି କହିଦେଉଛି, କୋଶ୍ଚିନ୍ସ ଲେବୁଲ୍ ଇଜି ଆସିବ, ବଟ୍ କଟ୍ ଅଫ୍ ହାଇ ଯାଇପାରେ, କାରଣ ପୋଷ୍ଟ କମ୍ ଅଛି, ସମସ୍ତେ ଏଇଟା ଜାଣିଥିବ। ସୋ ଏତିକି ଆପଣମାନଙ୍କୁ ମୋରି ଆଜି ଥିଲା କ'ଣ ସଜେସନ୍। ସୋ ସମସ୍ତେ କ୍ଲାସ୍ ଟାଇମିଂ ମୁଁ କହିଦେଉଛି, ମନେ ପକେଇଲେ ପିଲା। କ୍ଲାସ୍ ଟାଇମିଂ ଦେଖ, କ୍ଲାସ୍ ଟାଇମିଂ କ'ଣ ରହୁଛି। ଇଏ ହେଲା ଟେଲିଗ୍ରାମ ଗ୍ରୁପ୍, ସମସ୍ତେ ଜଏନିଂ କରିଛ ଟେଲିଗ୍ରାମ ଗ୍ରୁପ୍। ଇଏ ରହିଲା ଆମର କ'ଣ ନା କ୍ଲାସ୍ କେତେବେଳେ, କେଉଁ କ୍ଲାସ୍ କେତେବେଳେ ହେବ। ଦେଖ, ଗୋଟେ ଦିନରେ 24 ଘଣ୍ଟା, 24 ଘଣ୍ଟାରୁ ୟୁଟ୍ୟୁବକୁ, ମାନେ ୟୁଟ୍ୟୁବ୍ ନୁହଁ ତ ଆମ କ୍ଲାସ୍କୁ ଆମେ କେତେ ନା ସାର୍ 5 ଘଣ୍ଟା ପାଖାପାଖି ଆମେ ସମୟ ଦେବା। ସୋ ସକାଳ 8, ଦେଖ, ଆପଣମାନେ ସମସ୍ତେ ଫିଜିକାଲ୍ ଉପରକୁ ଯିବେ। ସୋ ଫିଜିକାଲ୍ ଉପରକୁ ଯିବା ଯାହା, ମୁଁ ସକାଳେ କ୍ଲାସ୍ କରିବି ନାହିଁ। ଓକେ, SSC GD ପାଇଁ ସକାଳେ କ୍ଲାସ୍ ହେବ ନାହିଁ। କ୍ଲାସ୍ କେତେଟାରେ ହେବ ନା 9ରେ ଗୋଟେ, ମୁଁ କଲର୍ ହାଇଲାଇଟ୍ କରିଦେଉଛି ଟିକେ ଦେଖ, 9 AMରେ। ଆଉ ଗୋଟେ ଆସିବ କେତେ ନା 2 PMରେ ହେବ। ଆଉ ଗୋଟେ କ୍ଲାସ୍ କେତେବେଳେ ହେବ ନା 5 PMରେ ହେବ। ଆଉ ଗୋଟେ କ୍ଲାସ୍ ହେବ 8 PMରେ। ସୋ କ୍ଲାସ୍ ଟାଇମିଂ ଚେଞ୍ଜ ହେଲା। SSC GD class time ଏଗୁଡ଼ିକ ରହିଲା। କ'ଣ କ'ଣ କ୍ଲାସ୍ ହେବ ମୁଁ କହିଦେଉଛି ଦେଖ। 9 AMରେ ହେବ GK class, GK class. 2 PMରେ ହେବ ଇଂଲିଶ କ୍ଲାସ୍, ଇଂଲିଶ କ୍ଲାସ୍। 5 PMରେ ହେବ ରିଜନିଂ କ୍ଲାସ୍, ଆର୍ ଲେଖିଦେଲେ ରିଜନିଂ କ୍ଲାସ୍। 8 PMରେ ହେବ ମ୍ୟାଥ୍ କ୍ଲାସ୍। ସବୁ ସିଲାବସ୍ ଫୁଲି କମ୍ପ୍ଲିଟ୍ କ୍ଲିୟର୍ କରିବା। ଏକ୍ଜାମ୍ ଅକ୍ଟୋବରରେ ହେଇଯିବ, ଲାଗୁ ଅଛି, ଯାହା ବି ଲାଗୁ ଅଛି। ଏକ୍ଜାମ୍ ଅକ୍ଟୋବରରେ ହିଁ ହେବାର ଅଛି, ଅକ୍ଟୋବର ନଭେମ୍ବରରେ ଏକ୍ଜାମ୍ ହେବ, ଆଉ ବେଶୀ ଲେଟ୍ ହେବନି। ସୋ ଏତିକି ରହିଲି, ସମସ୍ତଙ୍କୁ ରହିଲି, କ୍ଲାସ୍ରେ ଜଏନିଂ କର, ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କର। ଗୋଟେ ଆପଣମାନଙ୍କୁ ବେସ୍ ବନେଇଦେବି, କାହାର ନା SSC GD ପରେ କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣମାନଙ୍କର କରିଦେବି। ଓକେ, ଆଜି ରହୁଛି, ଧନ୍ୟବାଦ। ଆଜି ସମସ୍ତେ ସନ୍ଧ୍ୟା 5ଟାରେ ରିଜନିଂ ବ୍ଲଡ଼ ରିଲେସନ୍ ଏବଂ 8ଟାରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଯାହାକି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ପାର୍ଟ ଚାଲିଛି ସିରିଜ୍, ସମସ୍ତେ ଜଏନିଂ କରନ୍ତୁ। ଧନ୍ୟବାଦ।